ସମସ୍ତଙ୍କୁ ହ୍ୟାପି ପଣା ସଂକ୍ରାନ୍ତି। ଆପଣମାନଙ୍କୁ ଏଇ କ୍ୱେଶ୍ଚନ୍ ରହିଲା, କ'ଣ ପାଇଁ ରାଗ ମୁଁ ନିଜେ ଜାଣିପାରୁନି। ମହିଳା ସଶକ୍ତିକରଣ ଉପରେ ଆହୁରି ଧ୍ୟାନ ଦିଆଯାଉ ଆଣ୍ଡ ମହିଳାମାନଙ୍କୁ ଆହୁରି ଆଗକୁ ବଢ଼ାଯାଉ। ବୋଧେ ଆମର 10 to 12% ମହିଳା ଯେଉଁମାନେ ବିଜନେସ୍ ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି, ତାଙ୍କୁ ତଳକୁ ନ ଖସେଇକି ଆଗକୁ ବଢ଼ାଇବାଟା ଗୋଟେ ଭଲ I think ରାସ୍ତା ହେବ ମହିଳାମାନଙ୍କ ପାଇଁ, ଯେଉଁମାନେ ଆଗକୁ ଆସିକି କରିପାରିବେ କାମ।
ନାରୀ ଅବଳା ନୁହେଁ କି ନାରୀ ଦୁର୍ବଳା ନୁହେଁ। ଖାଲି ଯେ ଗୋଟେ ନାରୀ ଘର କୋଣରେ ରହି ଚୁଲି ମୁଣ୍ଡରେ ବସିବ ତା ନୁହେଁ। ଯଦି ଗୋଟେ ନାରୀ ଘରର ଦାୟିତ୍ୱ ତୁଲେଇ ପାରୁଛି, ଆଜି ସେହି ନାରୀ ଦେଶ ତୁଲାଉଛି। ଆଉ ସେଥିପାଇଁ ନାରୀକୁ ସହିବାକୁ ପଡ଼ିଥାଏ ଅନେକ କଷ୍ଟ। ଏମିତି ଅନେକ ନାରୀଙ୍କ ଉଦାହରଣ ବି ଅଛି। ଆଉ ଆଜି ସମୟ ବଦଳୁଛି, ନାରୀମାନେ ବାହାରକୁ ଗୋଡ଼ କାଢ଼ି ପୁରୁଷଙ୍କ ଭଳି ଉଦାହରଣ ସାଜିଛନ୍ତି। ସେମିତି ଅଛନ୍ତି ଦୁଇ ଜଣ ନାରୀ, ଯିଏକି କାରଖାନାର ମାଲିକାଣୀ, ଦୁଇ ଯା, ଆଉ ଯାହାଙ୍କୁ ଆମେ କାରଖାନା କହିଲେ ଖୁବ୍ ଭଲ ଭାବରେ ଜାଣିପାରୁ। ଏମାନେ ବି କିଛି କରିବା ଆଶାରେ ଆଉ ଲୋକମାନଙ୍କୁ ଘରୋଇ ଖାଦ୍ୟ ଖୁଆଇବା ଆଶାରେ ଘରୁ ଗୋଡ଼ କାଢ଼ିଥିଲେ। ଖୁବ୍ କମ୍ ସମୟ ମଧ୍ୟରେ ବହୁତ ଫେମସ୍ ମଧ୍ୟ ହୋଇଯାଇଥିଲେ। କିନ୍ତୁ ତଥାପି ସହିବାକୁ ପଡ଼ିଥିଲା ତାଙ୍କୁ ଅନେକ ବାଧା। ତାପରେ ମଧ୍ୟ ଏହି ଦୁଇ ଯା ଭାଙ୍ଗି ନ ପଡ଼ି ନିଜ ଲକ୍ଷ୍ୟ ପଥରେ ଆଗେଇ ଚାଲିଛନ୍ତି ଆଉ ଲୋକମାନଙ୍କୁ ସୁସ୍ୱାଦୁ ଘରୋଇ ଖାଦ୍ୟ ଖୁଆଇ ଚାଲିଛନ୍ତି। ପ୍ରଥମେ କାରରେ ଖାଇବା ଆଣି ଆଇଜି ପାର୍କରେ ଆରମ୍ଭ କରିଥିଲେ ନିଜର ବିଜନେସ୍। କିଛି ଦିନର ବ୍ୟବଧାନରେ ଲୋକଙ୍କ ଗହଳି ଏତେ ମାତ୍ରାରେ ହୋଇଥିଲା କି ଯାହାଫଳରେ ବିଏମ୍ସି ଠାରୁ ଫାଇନ୍ କାଟି ସେମାନଙ୍କୁ ସେଠୁ ହଟିବାକୁ ପଡ଼ିଥିଲା। ତାପରେ ବି ଭାଙ୍ଗି ନ ପଡ଼ି କିଛି ଦିନର ବ୍ୟବଧାନରେ ମାଷ୍ଟର କ୍ୟାଣ୍ଟିନ୍ ସ୍କୋୟାରରେ ଏକ ବିଏମ୍ସି ଦୋକାନରେ ଆରମ୍ଭ କରିଥିଲେ ନିଜର ବିଜନେସ୍। ସେଠି ମଧ୍ୟ ଲୋକଙ୍କ ଗହଳି ପାଇଁ ବିଏମ୍ସି ପକ୍ଷରୁ ଦୋକାନକୁ ବନ୍ଦ କରି ଦିଆଯାଇଥିଲା। ତଥାପି ଏହି ଦୁଇ ଯା ଭାଙ୍ଗି ନ ପଡ଼ି ଆଉଥରେ ଆରମ୍ଭ କରିଛନ୍ତି ନିଜର ବ୍ୟବସାୟ। ଆଉ ଯଦି ଆପଣମାନେ କାରଖାନାର ସୁସ୍ୱାଦୁ ଘରୋଇ ଖାଦ୍ୟ ଖାଇବାକୁ ଚାହୁଁଛନ୍ତି, ତେବେ ନୂଆ କରି ହୋଇଥିବା ଏହି ଜାଗାକୁ ଯାଆନ୍ତୁ ଆଉ କାରଖାନା ଖାଦ୍ୟର ମଜା ନିଅନ୍ତୁ।
ସେ କ୍ୱେଶ୍ଚନ୍ ତ ମୋ ପାଇଁ ବି, ମୁଁ ବି କନଫ୍ୟୁଜ୍ କ'ଣ ପାଇଁ ଏମିତି ହେଉଛି। ବଟ୍ ଲକିଲି ଏ ଜାଗା ମିଳିଛି ଆଣ୍ଡ ଏଟା 12-13 ଦିନ ହେଲାଣି ଆମେ ଏଇଠି ଖୋଲିକି ଅଛୁ। ହୋପଫୁଲି ଏମିତି କଣ୍ଟିନ୍ୟୁ ଏଇ ଜାଗାରେ ରହୁ। ଲୋକ ଜାଣିପାରୁନାହାନ୍ତି। ସୋ ଆମ କାରଖାନା ହେଉଛି ବିଜେପି ଷ୍ଟେଟ୍ ଅଫିସ୍ ସାଇଡ଼୍ରେ, ହାଉସିଂ କର୍ପୋରେସନ୍ ଲିମିଟେଡ୍ ଅଫିସ୍ ଭିତରେ। ସେ ଲୋକ ଟିକେ କନଫ୍ୟୁଜ୍ ହେଉଛନ୍ତି, ଯେହେତୁ ଆମେ କିଛି ପୋଷ୍ଟର ଫୋଷ୍ଟର ଲଗେଇନୁ, ଟେମ୍ପରାରୀ ଆଲର୍ଟ ହେଇଛି ଆମକୁ, କିଅସ୍କ ବି ମିଳିନି, ଆମକୁ ଖାଲି ବାହାର ସ୍ପେସ୍ ମିଳିଛି। ସୋ ବାହାର ସ୍ପେସ୍ ପାଇଁ ଆମେ କିଛି ସେଟଅପ୍ କରିପାରୁନୁ, ତ ଲୋକ ଜାଣିପାରୁନାହାନ୍ତି ଆଉ ଖରାରେ ବସିକି ଖାଇବା ପାଇଁ ଇଚ୍ଛା କରୁଛନ୍ତି। ସୋ ହୋପଫୁଲି ଜଲ୍ଦି ଆମେ କିଛି ଆରେଞ୍ଜମେଣ୍ଟ କରିପାରିବୁ। ଡେଫିନେଟଲି ପଣା ସଂକ୍ରାନ୍ତି ପାଇଁ ସମସ୍ତଙ୍କୁ ହ୍ୟାପି ପଣା ସଂକ୍ରାନ୍ତି। ଆଣ୍ଡ ପଣା ସଂକ୍ରାନ୍ତି ପାଇଁ ବହୁତ ସାରା ହେଲ୍ଦି ପଣା ରେଡ଼ି କରିବୁ, ଲାଇକ୍ ଛତୁଆ ପଣା ହଉ, ମିକ୍ସ ପଣା, ଫ୍ରୁଟ୍ ପଣା, ବହୁତ ଗୁଡ଼ାଏ ଜିନିଷ ଆମେ ରେଡ଼ି କରିବା ପ୍ଲାନ୍ କରୁଛୁ। ହୋପଫୁଲି ଲୋକଙ୍କ ପାଖକୁ ଏଇ ମେସେଜଟା ଯାଉ କି ଆମର ବିଜେପି ଅଫିସ୍ ଷ୍ଟେଟ୍ ଅଫିସ୍ ସାଇଡ଼୍ରେ ଆମର କାରଖାନା ଖୋଲିଛି। ଲୋକ ଖୋଜିକି ମୋତେ କଲ୍ କରିକି ପାଉନାହାନ୍ତି, ତ ସେ ବିଜେପି ଷ୍ଟେଟ୍ ଅଫିସ୍ ସାଇଡ଼୍ରେ କାରଖାନା ଖୋଲିଛି। ଆପଣମାନଙ୍କୁ ଏଇ କ୍ୱେଶ୍ଚନ୍ ରହିଲା, କ'ଣ ପାଇଁ ରାଗ ମୁଁ ନିଜେ ଜାଣିପାରୁନି। ଆମର ତ ଦେଖୁଛନ୍ତି ଏବେ ଜୋରଦାର ନିର୍ବାଚନ ଚାଲିଛି। ହୋପଫୁଲି ମହିଳା ସଶକ୍ତିକରଣ ଉପରେ ଆହୁରି ଧ୍ୟାନ ଦିଆଯାଉ ଆଣ୍ଡ ମହିଳାମାନଙ୍କୁ ଆହୁରି ଆଗକୁ ବଢ଼ାଯାଉ। ବୋଧେ ଆମର 10 to 12% ମହିଳା ଯେଉଁମାନେ ବିଜନେସ୍ ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି, ତାଙ୍କୁ ତଳକୁ ନ ଖସେଇକି ଆଗକୁ ବଢ଼ାଇବାଟା ଗୋଟେ ଭଲ I think ରାସ୍ତା ହେବ ମହିଳାମାନଙ୍କ ପାଇଁ, ଯେଉଁମାନେ ଆଗକୁ ଆସିକି କରିପାରିବେ କାମ। ହଁ, କୁହନ୍ତୁ। ଡେଫିନେଟଲି ଆମେ ଦି ଯା ଆମେ ଆଗରୁ ଭଲ ପାଉଛୁ ସେମ୍ ଡ୍ରେସ୍ ପିନ୍ଧିବା ପାଇଁ। ସୋ ୟେସ୍, କିଛି ସେଥିରେ।